ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଅପା ଆସିଲେଣି। କୋଉଠି ମୋତେ ମିଳିଲାନି, ପଳେଇଲି।
You see this ଘୁଷୁରୀ? ତ ଆଈ ଅଟା ଦଳୁଛନ୍ତି ଆଉ ଏଠି ପରିବା ଅଛି।
ଆଈ ଅଟାର ତଣ୍ଟି ଚିପୁଛନ୍ତି।
ଏମିତିରେ ଫଣ୍ଟୁସ ପିଲାମାନେ କୁଆଡ଼େ ରହୁଛନ୍ତି?
ଚଣାଟା ସିଝିଛି କି ନାହିଁ ଦେଖିବା।
ତ ମମି ବି ଦେଖି ଚଣା ସିଝିଛି କି ନାହିଁ।
ଚଣା ତରକାରୀ ବସେଇବା, ତାପରେ ପୁରୀ।
ତ ଏବେ ତେଲ ବସା ହେଇଛି। ମମି କଢ଼େଇ କିଛି ପକା ହେଇନି, ପକା ହବ। ତ ମମି ଆଣିଲେଣି କ'ଣ? ଜିରା।
କାଚ ଭାଙ୍ଗିଯିବ ମୋର, ଛେଚିଦେବି ଏଥିରେ।
ତ ମମି ଆଣିଲେଣି ଜିରା।
ତୁ ତଣ୍ଟି ଚିପିବା କଥା କହୁଛୁ, ତୋ ତଣ୍ଟି ଚିପି।
ତ ମମି ଆଣି ଜିରା ପକେଇଦେଲେଣି।
ସେ କାଚ ଗ୍ଲାସରେ ଲାଗେ ନା ହେଲା।
ମମିର ଜୀବନ ପରା ସେଇଟା।
ମମି, ମମି।
ହଁ, କଣ କହୁ?
ଏଇଟା ଶିଖିବୁ ପିଟି।
ତ ମମି ପକେଇଦେଲା ଏବେ ତେଜପତ୍ର ଆଉ ଜିରା।
ସେଇଟା ଯାହା ବସିବ।
ତେଲରେ।
କି ଲୋଭ ନାହିଁ। ମୁଁ ନା ସେ ଯୋଉ ତୋର ୱାଇନ୍ ଗ୍ଲାସଟା ଧରି, ୱାଇନ୍ ଗ୍ଲାସଟା ଇନ୍ତି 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 ବୁଝିଲୁ?
ତ ମମି
କଣ ଅଛି, ସରିଲା ଏକ୍ଜାମ ନା ଆହୁରି ଅଛି?
ଆ ତୁ ଦୁଃଖ କରନା, ସରିନି ଏକା। ଘୁଞ୍ଚେଇ ଘୁଞ୍ଚେଇ ବିଚାରି।
ତ ମମି ପକେଇଦେଲା ଟମାଟୋ।
ଆଜି ଗୁରୁବାର ଜାଣିଥିବେ, ପିଆଜ ରସୁଣ ହବନି ତ।
ତ ମୁଁ ଘାଣ୍ଟିବି।
ଏତେ ଘାଣ୍ଟି ନା।
ତ ମମି ପକେଇଗଲେଣି ହଳଦୀ। ହଳଦୀ ହେଇ ନେଲେ ମମି ଉଇ ତ ଏବେ ଲଙ୍କାଗୁଣ୍ଡ ନେଲା ଆଉ ପକେଇଲା।
ଟିକେ ରହୁ ସେ ଅଟାଟା, ତାପରେ କରିବା ଫୁଲିବ। ଏତେ ଘାଣ୍ଟି ଦେଲେ ସବୁ ତଳେ ଗଳି ପଡ଼ିବ।
ଗରମ ମସଲା ପକା ହେଲା। ଆଉ ମମି ପକେଇଦେଲା ଧନିଆ ଗୁଣ୍ଡ, ଧନିଆ ପତ୍ର ଗୁଣ୍ଡ ପକେଇଦେବା ଆମେ ଏବେ।
ହୁଁ, ହେଇଗଲା। ତାକୁ ଟିକେ ଘୋଡ଼ା।
ନାଇଁ, ଘାଣ୍ଟି ଆଉ ଟିକେ ଭଲସେ କଷା ହେଇନି ନା। ଟିକେ କଷା ହବ।
କାଇଁ ଛାଡ଼। ଛାଡ଼ ଛାଡ଼।
ହାତ ବାସ୍ନା ହେଲା। ତ ଆମେ ଏବେ ଘୋଡ଼େଇ ଦେଲା।
କିଛି କରିନି।
ବାଢୁଛି। ଆଈ ପୁରୀ ଛାଣି ଦେଇଛି।
ଆଉ ଆଇଙ୍କର ଉପମା।
ଉପମା ନାଇଁ, ଆଉ ଏଇଟା ଖାଇବା।
ଆଉ ଉପମା ଖାନା।
ହଁ।
ହଉ।
କେତେ ଉପମା ଖାଉଛୁ ଡେଲି?
ନାଇଁ, ଖାଉଛି।
ନାଇଁ, ଆଈ ଉପମା ଖାଉନି। ଆଈର ନାଁରେ ସେ ଖାଇଦେତା ନାଇଁ।
ହଁ।
ମହା ଚଲେଇକି ଅଛୁ ତୁ ନାଇଁ? ସିଏ ନେଇକି ଆଈ ଅଜାକୁ ନେଇକିରି କହିକି ସବୁ ଖାଇଦବ।
ଖାଇଦଉଛି ନାଇଁ?
ମତେ ଦେଇଦେ।
ଚଲେଇକି ଅଛି ବ ତାହେଲେ ତ ନେଇକି ଖାଉ ଆଉ।
ଆଉ ଏଇଟା ଗୋଟେ ଖାଇଲେ ହେଇଯାଏ ସମସ୍ତଙ୍କର, ଆଉ କେତେ କରିବୁ?
ମୋର କୋଉଟା ମୋର?
ଏଇଟା ତ ହେଇଯାଏ ଯେ ଆଉ ପ୍ଲେଟ୍ କଣ?
ଏଇଟା ସେକାଠି ଖାଉ, ମୁଁ ସେପଟେ ପଳଉଛୁ ବସିକିରି।
ହଉ ଆଉ।
ହ୍ୟାଲୋ, ତୋର ଚଣା କାଇଁ ଲୋ?
ଚଣା ତଳ ଅଛି।
ତଳେ ଅଛି। ଗରମ କରିଦେଲି ନା, ମୋଟା ହେଇଯାଇଥିଲା, ଆଉଥରେ ଏମିତି ହେଇଗଲା। ଟିକେ ରହିଗଲା ପରେ ଆଉଥରେ ସେ ହେଇଯିବ। ଭଲ ଅଛି। ଗରମ ଅଛି ନା, ଖାଇଦିଅ।
ଟମାଟୋ କାଟୁଛି।
ପାଣି ପିଇନି ନା, ସେଥିପାଇଁ ସେମିତି ହେଇଯାଉଛି।
ସିନ୍ଦିଆ ହେଇଥିବ।
ଖାଲି ଶୁଁ ଶୁଁ ଶୁଭିଲା। ଡାଲି ଫୁଟିଲାଣି ର।
ଡାଲି କୋଉଟା ଡାଲି?
ଡାଲି ବସେଇ।
ହଁ, ଫେମ୍ପଣ ତ ହେଇଗଲାଣି। ପୋଛା କପଡ଼ା କାଇଁ?
ଏ କଣ ଫୁଲ ଜରି?
ହଁ, ପଲିଥିନ ଫୁଲ ଆଣିବା ପାଇଁ। ଆରେ ଆଜି ଆଉଛି କହି ସକାଳୁ କହି ଆଜି ଗୁରୁବାର ରହିଛି, ତାର ମିଲମିକର ରଖିଦେଇଛି, ରାନ୍ଧିଦେଲେ ଖାଇବ ବୋଲି।
ହଁ ଝିଅ, କିଏ?
ଜୟନାନୀ।
ମିଲମିକର ବଡ଼ ଯା, ଛୋଟ ମିଲମିକର ଆଣିଛି ଗୁଣ୍ଡେ ରଖିବା।
ହଉ, ଫୁଟିଲାଣି କିଲୋ? ଛୋଟ ବେଲେ କେଡ଼ିକି କିଏ ଦେଲା ତୋତେ?
ସେଇ ସେ ଦେଢ଼ ଶାଶୁଘର।
ଆଈ, ତାୱା ଭଜା କରିକି କୁହ, ଭଲ ଲାଗିବ। ମମି କରୁଛି।
ଜଗନ୍ନାଥଙ୍କ ପାଇଁ କେତେ କରିବା ଆଉ।
ମମି, ଡାଲି ଫୁଟିଗଲାଣି।
ଝିଅ, କପ୍ ଦେନୁ କୋଉଠି ରଖିଛୁ?
ରଖିଲୁ।
କି କପ୍, କି କପ୍?
କାଟା ଜଳ ଖରାପ ହେଇଯାଉଛି।
ହଉ, ରଖିଦେ। ମମି ପଡ଼ିଲେ ଗାଳି କରୁନୁ ନା।
ଗୋଟେ ଗୋଟେ ନେ, ନାଇଁ ଧର, ମୁଁ ନେଇଥିବି।
ନାଇଁ, ଟେନସନ୍ ନିଅନି, ମୁଁ ପକେଇନି। ମୁଁ ଏମିତିଆ ମମି ଡରେଇବାକୁ କହୁଛି।
କହିଲେ ପକେଇଦବ, ତାପରେ କହିବ
ହଁ।
ଢାଳିଦେବି।
ମାଜିଦେବି। ଫୁଟିଗଲାଣି ଡାଲି।
ନଗଦ।
ଏଇଟା ହେଲେ ଫୁଟିଗଲା, ଏଇଟା ମୁଁ ଧୋଇ ପକେଇ ଦେଇଥିଲି ସେଟା।
କଣ କରିକି ଆଉ?
ସେଟା ଖୋଲା ଖୋଲି କରେ ଭଜା କରେ ଦଉନୁ, ଦେ ଦଉନୁ, ତୁ ଆଗ କଲେ ହଉଛି ଦେ।
ଛାଡ଼ୁନୁ। ରବି ତ ଉଲ୍ଟା ଉଲ୍ଟା ସବୁ ରଖିଥିବେ ଆଉ। ଅଜାର ପାଟିଟା ଶୁଭିଲା ଅଛନ୍ତି ବୋଲି ଲାଗୁଛି। କି ମୋବାଇଲ ଆଇଲା, ମୋବାଇଲ ଏକା ମୋବାଇଲ ଏକା ଧରି ବସିଥାଉଛନ୍ତି, ଗପ ସପ ଆଉ ଆଗ ନାହିଁ ଆଉ।
ହଁ ଲୋ। ନାଇଁ, ଶୁଣୁନାହାନ୍ତି ଡାକିଦେଲେ।
ଏଠି ଛତୁ କଟା ହେଇଗଲାଣି, ଆଉ ଥରେ ତାର ପ୍ରାଣ ହତ୍ୟା ହବ।
ଡେଡ୍ ବଡି।
ଆଉ ଏଠି ଟମାଟୋ କଟା ହେଇଗଲାଣି ଖଟା ପାଇଁ। ଆଉ ଏଠି ଆମର ଆଈ ଠିଆ ହେଇଛନ୍ତି ଟମାଟୋକୁ ଅନେଇକି। ଆମର ଅଜା ଏବେ ଚାଲନ୍ତୁ ଦେଖିବା।
ଅଜା ଶୋଇଲେ ମୋବାଇଲ ଘାଣ୍ଟୁଛନ୍ତି କହ।
ଅଜା ସେଇଠି କଥା ହଉଛନ୍ତି।
ମୁଁ ବଢି ଆଣି ଦଉଛି ଦେଖ।
ଆଉ ଆଈ ଯାଉଛନ୍ତି ବଢି ଆଣିବାକୁ।
ହତ୍ୟା କରିବାକୁ।
ହତ୍ୟା।
ଫୁଟ ଫୁଟ କରି କାଟିଦେଲା
କହୁଛି ମୁଁ କହିଲି।
ଗାଁରୁ ଏବେ ଆଇଲି।
ନାଇଁ, ଗାଁରୁ ଆଇନି, ତାର ମାସେ ହେଲା ଗାଁ ବୁଲା ସରି ବାହାରି ପଳେଇବେ। ତ ଗାଁ ଭାଣିଜୀର ବାହାଘର ଯାଇଥିଲା ନା, ସବୁ ଲୁଗାପଟା ମିଳିଛି। ଭଲ ହେଇଛି ଏଇଟା, ଏବେ ଚାଲିଛି, ପିନ୍ଧୁଛନ୍ତି ଲୋକମାନେ। ଇଏ ଟିକେ ପୁରୁଣା ଷ୍ଟାଇଲର। ହଁ, ସୁନ୍ଦର, ଭଲ ତ ଏଇଟା ସବୁ ଭାଣିଜୀର ବାହାଘର ତାକୁ ମିଳିଛି।
ବଟ୍ ଭଲ ଅଛି, ସୁନ୍ଦର ଲାଗୁଛି।
ଏଇଟା ଗୋଟେ କିଏ ଦେଇଛି ଏବେ ସେ ତାଙ୍କ ଗାଁର।
ଇଏ ବଢ଼ିଆ ଅଛି।
ଏଇଟା ମୋ ଦେଢ଼ ଶାଶୁର ବିବାହ କରିବାକୁ ଦେଇଛନ୍ତି ତାକୁ।
ଇଏ ସୁନ୍ଦର ଅଛି। ୟା ଏଗୁଡ଼ା ସବୁ ରଖିଥା, ତୋର ଘର ପ୍ରତିଷ୍ଠାରେ କାମକୁ ଆଇବ।
ହୁଁ।
ମାଇଁ ବିବାହ କରିବାର ପିନ୍ଧିବେ।
ଗୋଟେ ଚାଦରଟେ, ଚାଦରଟା ବଢ଼ିଆ ହେଇଛି, ଭଲ ଅଛି।
ଓହୋ, ଛୋଟ ମିଲମିକର।
ହଁ, ସେଇଟା ରଖିବା।
ସବୁ ଗଳି ପଡ଼ିଛି।
ହୁଁ।
ଆମ୍ବୁଲ କିଏ ଦେଇଛି?
ପାପାଠୁ କେମିତି ପ୍ରମିଳା ପଠୁ ମାଗି ଆଣିଛି।
ପ୍ରମିଳା ବା। ହୁଁ।
ପିଠୁ କରିଛି। ଆଉ ମୁଁ ନାଇଁ କଲି, ମୁଁ କହିଲି ତୁ ଖା, ନେଇ ବୋହି ନେଇ ପଳେଇବ।
ତା ଆମ୍ବୁଲ ଟେଷ୍ଟ ଲାଗୁଛି, ତୁ ଖାଉ ବୋଲେ ହଁ ବଢ଼ିଆ ଲାଗିବ।
ଏ।
ଛୋଟ ଛୋଟ ମିଲମିକର।
ତାକୁ ନାଇଁ ଖଟା ମିଠା ଦେଇକିରି କରୁ ବୋଲି କହିଲେ ସେଇଟା ବି ବଢ଼ିଆ ଲାଗିବ। ମୁଁ ତ ଆମ୍ବୁଲଟା ରଖିଥାଉଛି, ସେଇଟା କରି କରି ଖାଉଛି। ଏ ଚାରୁ କରି କରି ଖାଉନି, ତାକୁ ରଖିକି କରିକି ଖାଉଛି। କରୁଛି ଗୁଲୁଗୁଲା, ଅଟା ଗୁଲୁଗୁଲା।
କେତେ କଣ ହେଲାଣି। ସେଇଟା ଅଣ୍ଡା ଭଳିଆ ଦେଖାଉନି, ଛଣା ଅଣ୍ଡା।
ଇଏ ହେଲା ଗୁଲୁଗୁଲା ଆମର ଅଟା ଗୁଲୁଗୁଲା।
ଦେଖିବାକୁ ଇଏ କ'ଣ ଆଳୁ ଚପ୍ ଭଳିଆ ଦେଖାଯାଉଛି, ମାତ୍ର ଭିତରେ ଆଳୁ ଚପ୍ ନାହିଁ, ଆଳୁ ନାହିଁ, ଅଟା ଅଛି।
ତ ଏବେ ବାହାରିଲେଣି ସବୁ, ବାହାରି ଯିବେ। ତ ଯିବା, ଗୁଲୁଗୁଲା ତାଙ୍କର ପ୍ୟାକ୍ କରିଦେବା। କ'ଣ କ'ଣ ହେଲା?
ଭିଡ଼ିଓ।
ତ ସମସ୍ତେ ବାହାରି ପଳେଇଛନ୍ତି। ଯିଏ ଯୁଆଡ଼େ ଆସିଥିଲେ ସେ ସିଆଡ଼େ ସବୁ ପଳେଇଲେ, ଯାହା ଗାଁକୁ ସିଏ ପଳେଇଲେ। ତ ବାବୁ ଆସି ଖାଇବାକୁ ବସିଛି। ଥଣ୍ଡା ହେଇକିରି, ଥଣ୍ଡା ନାହିଁ, କୋହଲା ପବନ ବାଡ଼ଉଛି। ତ ଯିବା ଘର ଫର ଓଳେଇବା। ସମସ୍ତେ ପଳେଇଛନ୍ତି। ଗଲାବେଳୁ ଆଉ ଦେଖେଇ ହେଲାନି ଭିଡ଼ିଓରେ, କ'ଣ ପାଇଁ ନା ତାଙ୍କ ପାଇଁ ଇଆଡ଼େ ସିଆଡ଼େ ହେଇକିରି ମୁଁ ଛଣା ଗୁଲଗୁଲା ଟିକେ କହିଥିଲି ଛାଣିବା ପାଇଁ, ସେମାନେ ଧରିଯିବେ ବୋଲି ଛଣାରେ ରହିଗଲି। ଅଟୋ ପିଇସା ଡାକିଦେଲେ, ତରବରରେ ସବୁ ବାହାରି ପଳେଇଲେ, ତ ଆଉ ଭିଡ଼ିଓ କରିପାରିନି। ଆଉ ଖାଇକିରି ସାଙ୍ଗେ ସାଙ୍ଗେ ବାହାରି ପଳେଇଲେ। ଆଉ ବାବୁ ଖାଇ ବସିଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ତାପରେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।